Hello and welcome back to your channel Sitaram Coaching. ଆଜି ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ନିଜର ଚ୍ୟାନେଲ୍ ସୀତାରାମ କୋଚିଂକୁ। ଆମେ ଗତ କ୍ଲାସ୍ରେ ଆକ୍ଟିଭିଟି 2 କରିଥିଲେ। ଆଜି ଆମେ ଆକ୍ଟିଭିଟି 3 ଡିସ୍କସ୍ କରିବା। ଯେଉଁମାନେ ଆକ୍ଟିଭିଟି 2 ଦେଖିନାହାନ୍ତି, ସେମାନେ ଚ୍ୟାନେଲକୁ ଯାଇ ଆକ୍ଟିଭିଟି 2 ଦେଖିନିଅନ୍ତୁ, ଯାହାଫଳରେ ଆପଣମାନେ ଆଉ ଟିକେ ବେଟର୍ ନଲେଜ୍ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆକ୍ଟିଭିଟି 3କୁ। ପ୍ରଥମେ ଆମେ ଇନଷ୍ଟ୍ରକ୍ସନ୍ଟିକୁ ପଢ଼ିବା। ଇନଷ୍ଟ୍ରକ୍ସନରେ ଅଛି ଯେ "Rewrite the sentences choosing the correct alternative given in brackets." Correct alternative given in brackets. ଦେଖନ୍ତୁ, ଏଇ ବ୍ରାକେଟ୍ରେ ଦୁଇଟା ଅପସନ୍ ଅଛି। ଯେଉଁଟା ଆମକୁ ଠିକ୍ ଲାଗିବ, ଯେଉଁଟା ରାଇଟ୍ ଅଛି, ସେଇଟାକୁ ଆମେ ଏଇଠି ଲଗାଇ ସେଇ ସେଣ୍ଟେନ୍ସଟିକୁ ଆଉ ପୁଣି ଥରେ ଲେଖିବା। ଚାଲନ୍ତୁ, ଥ୍ରୀର ଏଟିକୁ ଦେଖନ୍ତୁ କ'ଣ ଅଛି। "What he says about me do not affect me or does not affect me." କ'ଣ ହେବ ଏଇଠି? ଏଇଠି ହେଇଯିବ ଆମର does not affect me. କ'ଣ ପାଇଁ does not ହେଲା? What he says about me, ଏଇଠି ଯେଉଁ ସବଜେକ୍ଟଟି ରହିଛି, ସେ ଯେଉଁଟା କହୁଛି ହେଲା, ସେ ଯେଉଁଟା କହୁଛି ସେଇଟା ମୋତେ କିଛି ଏଫେକ୍ଟ କରେ ନାହିଁ। ଯେଉଁଟା କହୁଛି ସେଇଟା ଗୋଟେ କ'ଣ? ଅନକାଉଣ୍ଟେବଲ୍ ନାଉନ୍। ତ ସେଇଥିପାଇଁ ସେଇଟା କ'ଣ ହେଇଗଲା? ଡଜ୍ not affect ମି ହେଲା। କ'ଣ ହେଲା? ଅନକାଉଣ୍ଟେବଲ୍ ନାଉନ୍ ପାଇଁ କ'ଣ ଆସେ? ସିଙ୍ଗୁଲାର ସବଜେକ୍ଟ ଆସେ, ସରି, ସିଙ୍ଗୁଲାର ଭର୍ବ ଆସେ। ତ ଆମେ ଏଠି ସିଙ୍ଗୁଲାର ଭର୍ବ ଲଗାଇଲେ, ଡଜ୍ ଲଗାଇଲେ। ତାପରେ ଚାଲନ୍ତୁ ଦେଖିବା ନମ୍ବର ବିକୁ। ନମ୍ବର ବିରେ କ'ଣ ରହିଛି? ନମ୍ବର ବିରେ "Ram as well as his friends like to play or likes to play football." କ'ଣ ହେବ? ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଲାଗିଛି କ'ଣ? ଏଜ୍ ୱେଲ୍ ଏଜ୍। କ'ଣ ଲାଗିଛି? ଏଜ୍ ୱେଲ୍ ଏଜ୍। ଏଇ ଯେଉଁ ଏଜ୍ ୱେଲ୍ ଏଜ୍ ରହିଛି, ଏଜ୍ ୱେଲ୍ ଏଜ୍ ଯଦି ରହିଛି, ତାହେଲେ ଆମେ ସବୁବେଳେ କେଉଁ ନାଉନଟିକୁ ଦେଖିବା? ଏଇ ଯେଉଁ ପ୍ରଥମରେ ନାଉନଟି ଲାଗିଛି, ଏଜ୍ ୱେଲ୍ ଏଜ୍ ପୂର୍ବରୁ ଯେଉଁ ନାଉନଟି ଲାଗିଛି, ସେଇଟାକୁ ଆମେ ଆଧାର କରିକିରି ଆମେ କ'ଣ ଭାର୍ବଟିକୁ ଲଗାଇବା। ଯଦି ଏଜ୍ ୱେଲ୍ ଏଜ୍ ପୂର୍ବରୁ ଯେଉଁ ନାଉନଟି ଲାଗିଛି, ସେ ନାଉନଟି ଯଦି ପ୍ଲୁରାଲ ହେଇଥାଏ ତ ପ୍ଲୁରାଲ ଭାର୍ବ ଲଗାଇବା, ଯଦି ସିଙ୍ଗୁଲାର ହେଇଥାଏ ତ ସିଙ୍ଗୁଲାର ଭାର୍ବ ଲଗାଇବା। ତ ଏଇଠି ଆମେ କ'ଣ ଲେଖିବା? "Ram as well as his friends likes to play football." କ'ଣ ହେଇଯିବ ଏଇଠି? ଲାଇକ୍ସ ହେଇଯିବ। କ'ଣ ହବ? ଲାଇକ୍ସ। ତାପରେ ଦେଖନ୍ତୁ ନେକ୍ସଟ ନମ୍ବରଟିକୁ। ନେକ୍ସଟ ନମ୍ବରରେ ରହିଛି ନାଇଦର, ଯେଉଁ ସି ନମ୍ବର ଅଛି ଦେଖନ୍ତୁ, "Neither rose nor jasmine was or were available in the market." ଦେଖନ୍ତୁ, ଯଦି ଏମିତି କିଛି ସେଣ୍ଟେନ୍ସ ଅଛି ଯେଉଁଠି ନାଇଦର ନର୍ ଲାଗିଛି, ସବୁବେଳେ ଆମେ ଯେଉଁ ସେକେଣ୍ଡ ନାଉନଟି ଅଛି ବା ସେକେଣ୍ଡ ସବଜେକ୍ଟଟି ଅଛି, ତାକୁ ଆମେ ଆଧାର କରିକିରି ଭାର୍ବଟିକୁ ଲଗାଇବା। ତ ପ୍ରଥମ ସବଜେକ୍ଟଟି ବା ପ୍ରଥମ ନାଉନଟି ଏଇଠି କ'ଣ ଅଛି? ରୋଜ ଅଛି। ତାପରେ ନାଉନଟି କ'ଣ ଅଛି? ଜସ୍ମିନ୍ ଅଛି। ତ ୟାକୁ ଆମେ ଆଧାର କରି କ'ଣ ଆମେ ଭର୍ବଟିକୁ ଲଗେଇବା। ତ ଜସ୍ମିନଟା ଗୋଟେ କ'ଣ? ଏଇଠି ଗୋଟେ ଜସ୍ମିନ୍ କ'ଣ ଆମେ ଅନକାଉଣ୍ଟେବଲ ନାଉନ୍ କହିବା, ହେଲା। ତ ସେଇଥିପାଇଁ ଆମେ କ'ଣ ଲେଖିବା? ସିଙ୍ଗୁଲାର ଭର୍ବଟିକୁ ଲେଖିବା। ତ "Neither rose nor jasmine was available." କ'ଣ ହେଇଯିବ ଏଇଠି? ୱାଜ୍ ହେଲା। ଦେଖନ୍ତୁ, ଏଇ ୱାଜ୍ଟିକୁ ଲାଗିବ। Was available in the market ହେଲା। "Neither rose nor jasmine was available in the market." ତାପରେ ନେକ୍ସଟ ନମ୍ବରଟିକୁ ଦେଖନ୍ତୁ କ'ଣ ରହିଛି। "A pair of spectacles were" ଆଉ ୱାଜ୍ କୋଉଟା ଲେଖିବା? "Were was lying on the bed" ହେଲା। A pair of spectacles was ହେବ ନା ୱେର୍ ହେବ, ଦେଖିବା ଆମେ କ'ଣ। ଦେଖନ୍ତୁ, ଯେତେବେଳେ ବି ସ୍ପେକ୍ଟାକଲ୍ସ ନିଆଯାଏ, ଗୋଟେ ପ୍ଲୁରାଲ ନାଉନ୍ ହିସାବରେ ନିଆଯାଏ, ପ୍ଲୁରାଲ ସବଜେକ୍ଟ ହିସାବରେ ନିଆଯାଏ। ତ ଏଇଠି କ'ଣ ରହିଛି? ଏଇଠି ତା ଆଗରୁ କ'ଣ ଗୋଟେ ଲାଗିଛି? ଏ ପେୟାର ଅଫ୍ ଲାଗିଛି। ଏ ପେୟାର ଅଫ୍ ଯେହେତୁ ଲାଗିଗଲା, ଏଇଟା ଗୋଟେ କ'ଣ ହେଇଯିବ? ସିଙ୍ଗୁଲାର ନାଉନ୍ ହେଇଯିବ। ତ ସେଇଥିପାଇଁ ଆମେ ଏଇଠି କ'ଣ ୟୁଜ୍ କରିବା? ଆମେ ଏଇଠି ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା, ଯୋଉଟାକି ଏଇଠି ଅଛି କ'ଣ? ୱାଜ୍ ଅଛି, ହେଲା, was. "A pair of spectacles was lying on the bed."
ତାପରେ ଦେଖନ୍ତୁ, ନେକ୍ସଟ ନମ୍ବରଟି ରହିଛି ଇ ନମ୍ବର। ଇ ନମ୍ବରରେ କ'ଣ ରହିଛି? The rich lives live in affluence. ଦେଖନ୍ତୁ, ଏଇଠି ଯେଉଁ ଦ ରିଚ୍ ରହିଛି, ଏଇଟା ଗୋଟେ କମ୍ୟୁନିଟିକୁ ବୁଝାଉଛି। କ'ଣ? ଗୋଟିଏ କମ୍ୟୁନିଟିକୁ ବୁଝାଉଛି, ଯେଉଁଟାକି ଆମେ ସିଙ୍ଗୁଲାର ହିସାବରେ ନେବା। ତ ଏଇଠି କ'ଣ ଆମେ ଲଗେଇବା? ସିଙ୍ଗୁଲାର ଭାର୍ବଟିକୁ ଲଗେଇବା। ଦ ରିଚ୍ ଥିବ, ଦ ପୁଅର ଥିବ, ଦ ବ୍ଲାଇଣ୍ଡ ଥିବ, ହେଲା। ଏମିତି ଭାବରେ ଯଦି ଅଛି, ସେଇଟା ଗୋଟେ କ'ଣ, ଗୋଟେ ୟୁନିଟି, ଗୋଟେ କମ୍ୟୁନିଟିକୁ ବୁଝାଉଥିବ। ତ ଏମିତି ବୁଝାଉଥିଲେ ଆମେ ଗୋଟେ ସିଙ୍ଗୁଲାର ଭାର୍ବ ୟୁଜ୍ କରିବା। ଦ ରିଚ୍ କ'ଣ ହେଇଯିବ? ଲିଭ୍ସ ହେଇଯିବ। କ'ଣ ହେଇଯିବ? ଲିଭ୍ସ, ହେଲା। The rich lives in affluence, ହେଲା। ତାପରେ ନେକ୍ସଟ ନମ୍ବରଟି ରହିଛି ଆମର ଦ କାଣ୍ଟରବରି ଟେଲ୍ସ, ହେଲା। ଦେଖନ୍ତୁ, ଏଇ କାଣ୍ଟରବରି ଟେଲ୍ସ ଏଇଟା ଗୋଟେ କ'ଣ? ଗୋଟେ ବହିର ନାମ, ହେଲା, ରିଟେନ୍ ବାୟ ଚୌସର, ହେଲା। ତ କାଣ୍ଟରବରି ଟେଲ୍ସ ଏଇଟା ଯେହେତୁ ଗୋଟେ ବହିର ନାମ, କେତେଟି ବହିର ନାମ? ଗୋଟିଏ ବହିର ନାମ, ହେଲା। ତ ଏଇଟା କ'ଣ ହେଇଗଲା? ସିଙ୍ଗୁଲାର। ତ ସିଙ୍ଗୁଲାର ପାଇଁ ଆମେ କ'ଣ ଲେଖିବା? ସିଙ୍ଗୁଲାର ଭର୍ବଟିକୁ ଲେଖିବା। କ'ଣ ଲେଖିବା ଏଇଠି? ୱାଜ୍ ଲେଖିବା। ଏଇଠି କ'ଣ ଲେଖିବା? ୱାଜ୍ ଲେଖିବା, ହେଲା। The Canterbury, sorry, Canterbury Tales was written by Chaucer, ହେଲା। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ନମ୍ବରଟି କ'ଣ ରହିଛି। ନେକ୍ସଟ ନମ୍ବରରେ ଅଛି 6 ୱିକ୍ସ, ହେଲା। ଦେଖନ୍ତୁ, 6 weeks dash are is a long vacation for students. ଦେଖନ୍ତୁ, ଏମିତି ଯଦି କହିଛି 6 ୱିକ୍ସ ଅଛି, 70 କିଲୋମିଟର୍ସ ଅଛି, 500 ରୁପିଜ୍ ଅଛି, ତ ଏମିତି ଯଦି ଗୋଟିଏ ୟୁନିଟ୍ ହିସାବରେ ଥିବ, ତ ଆମେ ଏଇଠି କ'ଣ ୟୁଜ୍ କରିବା? ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। 6 ୱିକ୍ସ ଆର୍ ହେବ ନାହିଁ, ଏଇଠି କ'ଣ ହେଇଯିବ? ଇଜ୍ ହେଇଯିବ। କ'ଣ ହେବ? ଇଜ୍ ହେଇଯିବ, ହେଲା। ତ ଆଉ ଥରେ ମୁଁ କହିଦେଉଛି, 6 weeks is a long vacation for students. Then next ନମ୍ବରକୁ ଦେଖନ୍ତୁ। ନେକ୍ସଟ ନମ୍ବରରେ ରହିଛି your trousers is are torn, ହେଲା। Is ଆର୍ ଟୋର୍ନ, ହେଲା, ମାନେ ଚିରି ହେଇଯାଇଛି, ହେଲା। ଟୋର୍ନ ମାନେ କ'ଣ? ଚିରି ହେଇଯାଇଛି। ତ ଏଇଠି କ'ଣ ଟ୍ରାଉଜର୍ସ ଆଗରୁ କୌଣସି ଆମକୁ ସଂକେତ ଦେଇନାହିଁ ଯେ ଏଇଟା କେତେଟା ଟ୍ରାଉଜର୍ସ। ଟ୍ରାଉଜର୍ସ ତ ଅବଭିୟସଲି ପ୍ଲୁରାଲରେ ଯାଏ। ତ ଏଇଠି ଯଦି ଏ ପେୟାର ଅଫ୍ ଟ୍ରାଉଜର୍ସ ଦେଇଥାନ୍ତା, ତ ଆମେ ସିଙ୍ଗୁଲାର ଲେଖିଥାନ୍ତେ। ତ ମାନେ ୟୁଜୁଆଲି ୟାକୁ କ'ଣ ପ୍ଲୁରାଲରେ ନିଆଯାଏ। ତ ପ୍ଲୁରାଲ ଯେହେତୁ ହେଲା, ତ ପ୍ଲୁରାଲ ଭାର୍ବ ଆମେ ଏଇଠି ଲଗାଇବା। ତା ଆଗରୁ ଯଦି ଏ ପେୟାର ଅଫ୍ ଟ୍ରାଉଜର୍ସ ଦେଇଥାନ୍ତା, ତ ଏଇଠି ଆମେ କ'ଣ ଲେଖିଥାନ୍ତେ? ଏଇଠି ଗୋଟେ ସିଙ୍ଗୁଲାର ଭାର୍ବଟି ୟୁଜ୍ କରିଥାନ୍ତେ, ହେଲା। ତ ଯେହେତୁ କିଛି ଏଇଠି ଦେଇନାହିଁ, ଟ୍ରାଉଜର୍ସର ଆଗରୁ କିଛି ଦେଇନାହିଁ, ତ ଆମେ କ'ଣ ଲେଖିବା? ୟାକୁ ଆମେ ପ୍ଲୁରାଲ ହିସାବରେ ନେବା ଆଉ ପ୍ଲୁରାଲ ଭାର୍ବଟିକୁ ବସେଇବା। ତ କ'ଣ ହେଇଯିବ? Your trousers are torn, ହେଲା। କ'ଣ ହେଇଯିବ? ଆର୍ ଟୋର୍ନ, ହେଲା। ଆଉ ଥରେ ଦେଖି ନିଅନ୍ତୁ, your trousers are torn, ହେଲା। ତାପରେ ଦେଖନ୍ତୁ ନେକ୍ସଟ ନମ୍ବରଟିକୁ, I am young and strong, ହେଲା। ତ ଏଠି ଏମେଣ୍ଟ ହେବ ନା ଆରେଣ୍ଟ ହେବ? ହେଲା। ତ ଏଠି ହେବ କ'ଣ? ଆରେଣ୍ଟ you, ହେଲା। କ'ଣ ହେଇଯିବ? ମୁଁ ଷ୍ଟ୍ରଙ୍ଗ ଏବଂ ଯବାନ ଅଛି, ତମେ ଅଛ କି ବୋଲିକି କ୍ୱେଶ୍ଚନ୍ କରୁଛି। ତ ସେଇଟା କ'ଣ ହେବ? ଆରେଣ୍ଟ you, ହେଲା। ତ ଏଇଠି ହେଇଯିବ ଆରେଣ୍ଟ you, ହେଲା। ତାପରେ ନେକ୍ସଟ ନମ୍ବରଟି ରହିଛି, ଲାଷ୍ଟ ନମ୍ବରଟି। ଏଇ ନମ୍ବରରେ କ'ଣ ଅଛି ପଢ଼ିବା ଚାଲନ୍ତୁ। It is you, ଏହା ତୁମେ, ହେଲା, ଯିଏକି ମୋତେ ଇନସଲ୍ଟ କରିଛି, ହେଲା। ତ ଦେଖନ୍ତୁ, କିଏ ଇନସଲ୍ଟ କରିଛି? ତୁମେ, ହେଲା। ତ ତୁମେ ଇନସଲ୍ଟ କରିଛ, ଏଥିରେ କ'ଣ ଲେଖିବା? ହେଜ୍ ଅଛି, have ଅଛି। ତ ୟୁରେ କ'ଣ ଯାଏ? ୟୁରେ have ଯାଏ, ହେଲା। ତ ଏଇଠି କ'ଣ ହେଇଯିବ? Have ଲାଗିଯିବ। ଏଇଠି have ଲାଗିଯିବ। It is you who have insulted me, ହେଲା। କିଏ ଇନସଲ୍ଟ କରିଛି? ତମେ ଇନସଲ୍ଟ କରିଛ। Who have insulted me.
ତ ଆଶା କରୁଛି ଏଇ କ୍ଲାସ୍ଟିକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଜାଗାରେ ଡାଉଟ୍ ରହିଯାଇଥାଏ, ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟ ସେକ୍ସନରେ। ରହିଲି, ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।